ଇଏ ଘେଁସରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଇଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି। ତିନି ତିନିଟି ଜିଲ୍ଲା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ, ବରଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା। ବ୍ୟୋମକେଶ ରହୁଛନ୍ତି ଆମ ସହିତ। ବ୍ୟୋମକେଶ, ଅଧିକ ସୂଚନା ଟିକେ ଦିଅନ୍ତୁ, ବର୍ତ୍ତମାନ ସେଠାରେ କ'ଣ ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ମୁଖ୍ୟମନ୍ତ୍ରୀ ଆସିକିରି ପହଞ୍ଚି ସାରିଲେଣି। ଆଉ ଏବଂ ଯେଉଁ କଥା କୁହାଯାଉଥିଲା ଯେ ଶହୀଦ ଯେଉଁ ମାଟି ରହିଛି, ଶହୀଦ ମାଟିକୁ ପହଞ୍ଚି ସାରିଛନ୍ତି ଏବଂ ଏଠି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ ସାହାଯ୍ୟରେ ଆସିକିରି ସେଇ ଶହୀଦ ପୀଠରେ ପହଞ୍ଚିଛନ୍ତି। ଘେଁସର ଯେଉଁ ବୀର ମାଟି ଶହୀଦ ପୀଠ, ସେଇ ଜାଗାରେ ପହଞ୍ଚିଛନ୍ତି। ଏଠି ଯେଉଁ କୁହାହେଉଛି ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ଯେଉଁ ସଂଗ୍ରାମୀମାନେ, ସେଇ ସଂଗ୍ରାମୀମାନଙ୍କର ଉଦ୍ଦେଶ୍ୟରେ ଏବଂ ସଂଗ୍ରାମୀମାନଙ୍କର ଇଏ ତାଙ୍କ ପାଇଁ ଆଜି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପୁଷ୍ପମାଲ୍ୟ ଅର୍ପଣ କରିକି ମୁଖ୍ୟମନ୍ତ୍ରୀ ଏଇଠୁ ହିଁ ବାହାରିବେ, ଯେଉଁ ରହିଛି ନୂଆପଡ଼ା ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି କହିବା ଶହୀଦ ମାଧବ ସିଂଙ୍କର ଗୋଟିଏ ପରିବାରର ଯଦି କହିବା ତାହେଲେ ଶହୀଦ ମାଧବ ସିଂ, ହାଟେ ସିଂ, କୁଞ୍ଜଲ ସିଂ ଏବଂ ବୈରୀ ସିଂ, ଐରି ସିଂ, ସମସ୍ତେ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କର ଉଦ୍ଦେଶ୍ୟରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କ ଯେଉଁ ରହିଛନ୍ତି ସେଇ ସ୍ତମ୍ଭ ରହିଛି, ସ୍ମୃତି ସ୍ତମ୍ଭ ରହିଛି, ସ୍ମୃତି ସ୍ତମ୍ଭରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ନିଜେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତା ସହିତ ସାଙ୍ଗରେ ରହିଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ବିଧାୟକ ଯଦି କହିବା ତାହେଲେ ସୁଶାନ୍ତ ସିଂ ଏବଂ ଯେଉଁ ରହିଛନ୍ତି ବର୍ଷା ସିଂ ବରିହା ଉପସ୍ଥିତ ରହିଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ରହିଛନ୍ତି। ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି। ଏଠି ତାଙ୍କର ଯେଉଁ ସ୍ମୃତି ସ୍ତମ୍ଭ ରହିଛି, ସେଇ ସ୍ମୃତି ସ୍ତମ୍ଭରେ ଉପସ୍ଥିତ ରହିକି ମୁଖ୍ୟମନ୍ତ୍ରୀ ନୂଆପଡ଼ା ଅଭିମୁଖେ ଗସ୍ତ କରିବେ। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଏଠିକାର ଜନନାୟକ ଯେଉଁ ହିସାବରେ ଲୋକେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ପାଛୋଟି ନେବା ପାଇଁ ଏ ବୀର ମାଟିକୁ। ନିଶ୍ଚିତ ଭାବରେ କହିପାରିବା ଯେ ସୋହେଲାରୁ ବର୍ତ୍ତମାନ ଘେଁସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି, ସମସ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜନସାଧାରଣ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତେ ଉପସ୍ଥିତ ରହିକିରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଛନ୍ତି। ବିଭିନ୍ନ ସ୍ଥାନରେ ନୃତ୍ୟ ଗୀତ ସହିତ ପୁଷ୍ପ ଯେଉଁ ରହିଛି ପୁଷ୍ପବୃଷ୍ଟି କରିକିରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିକିରି ପାଛୋଟି ନେଇଛନ୍ତି। ଏବଂ ବର୍ତ୍ତମାନ ଆମେ ସେ ଶହୀଦ ମାଟିରେ ରହିଛୁ, ଯେଉଁ ମାଟିରେ କି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଯେଉଁ ସ୍ତମ୍ଭ ରହିଛି ଶହୀଦ ସ୍ତମ୍ଭ, ସେଇ ଶହୀଦ ସ୍ତମ୍ଭରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ଯେଉଁ ନେତୃ ମଣ୍ଡଳୀ ରହିଛନ୍ତି ସେମାନେ ଉପସ୍ଥିତ ରହିକିରି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଏଇଠୁ ହିଁ ନୂଆପଡ଼ା ଅଭିମୁଖେ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସୋହେଲାରୁ ଆରମ୍ଭ କରିକିରି ଯଦି କହିବା ତାହେଲେ ଘେଁସ ମାଟି ପର୍ଯ୍ୟନ୍ତ ସବୁ ସ୍ଥାନରେ ଉଭୟ ପାର୍ଶ୍ୱରେ ମହିଳା ଏବଂ ପୁରୁଷ ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ ଟିକେ ପାଇବା ପାଇଁ। ଏବଂ ତାଙ୍କର ଯଦି କଥା କହିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ହାତ ହଲେଇକିରି, ତାକୁ ଦେଖିକିରି ଲୋକେ ବେଶ ଖୁସି ଅନୁଭବ କରୁଛନ୍ତି। ଯଦି କହିବା ଚାଷୀଠାରୁ ଆରମ୍ଭ କରିକିରି ମୂଲିଆ ମଜୁରିଆ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା କରି ରହିଛନ୍ତି। ଅନେକ SHG ମହିଳାମାନେ, ଯେଉଁ ଯଦି କହିବା SHG ମହିଳାମାନେ ମଧ୍ୟ ଉପସ୍ଥିତ ରହିକିରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗମନକୁ, ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା କରି ରହିଥିଲେ। ଏବଂ ଯେଉଁ ହିସାବରେ କହିପାରିବା ଯେ ଯଦି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏଇଠୁ ହିଁ ବାହାରିବେ ନୂଆପଡ଼ା ଅଭିମୁଖେ। ନୂଆପଡ଼ା ପାଇଁ ଏଠି ଯେଉଁ ଏୟାରପୋର୍ଟ ଯେଉଁ ରହିଛି, ହେଲିପ୍ୟାଡ୍ ରହିଛି, ହେଲିପ୍ୟାଡ୍ରୁ ସତୀଭଟା ଏୟାରପୋର୍ଟକୁ ଯିବେ ଏବଂ ସତୀଭଟା ଏୟାରପୋର୍ଟରୁ ହିଁ ବାହାରିବେ ନୂଆପଡ଼ା ଅଭିମୁଖେ। ଏଠୁ ଯଦି କହିବା ତାହେଲେ ଘେଁସ ମାଟିରେ ବର୍ତ୍ତମାନ ସବୁ ସ୍ଥାନରେ ମହିଳା ଏବଂ ପୁରୁଷମାନେ ଅପେକ୍ଷା କରି ରହିଛନ୍ତି। ଘରେ ଘରେ ଯଦି କହିବା ତାହେଲେ ଘର ଚାରିଆଡ଼େ ଲୋକେ ଘର ଛାତ ଉପରେ ରହିକିରି ପୁଷ୍ପବୃଷ୍ଟି କରୁଛନ୍ତି। ଏବଂ ଘେଁସ ଗାଁକୁ ବର୍ତ୍ତମାନ ଯଦି କହିବା ମୁଖ୍ୟମନ୍ତ୍ରୀ ଘେଁସ ଗାଁକୁ ଯାଉଛନ୍ତି ଏବଂ ଘେସ୍ର ଯେଉଁ ଶହୀଦ ପରିବାର ରହିଛନ୍ତି ତାଙ୍କ ପାଖକୁ ଯାଉଛନ୍ତି। ବୋଧହୁଏ ସେଠି ତାଙ୍କ ପରିବାର ଲୋକଙ୍କ ସହିତ ଭେଟ ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିଛନ୍ତି। ସେ ଘେସ୍ ମାଟିର ଯେଉଁ ବୀର ପୁତ୍ର ଯେଉଁମାନେ ରହିଥିଲେ, ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ସ୍ୱାଧୀନ ପାଇଁ ବା ଦେଶର ଯେଉଁ ହିତ ପାଇଁ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କରି ଗାଁ ମାଟିରେ ବର୍ତ୍ତମାନ ପହଞ୍ଚିଛନ୍ତି। ପୂର୍ବରୁ ଯଦି କହିବା ତାହେଲେ ବିଜୁ ବାବୁ ମଧ୍ୟ, ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଏଠିକି ଆସିକିରି ପହଞ୍ଚିଥିଲେ। ଏବଂ ବର୍ତ୍ତମାନ କଥା ଯଦି କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଆସିକିରି ପହଞ୍ଚିଛନ୍ତି। ଯଦି କହିବା ଘେସ୍ ଉଚ୍ଚ ବିଦ୍ୟାଳୟ ଘେସ୍ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଏ ଦୃଶ୍ୟ ହିଁ ବୟାନ କରୁଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘେସ୍ର ଯେଉଁ ସ୍କୁଲ ରହିଛି, ଘେସ୍ ସ୍କୁଲକୁ ପହଞ୍ଚିଛନ୍ତି। ଏବଂ ଏଇଠି ଯେଉଁ ପଡ଼ିଆ ରହିଛି, ଘେସ୍ ପଡ଼ିଆ ଯେଉଁ ରହିଛି, ଘେସ୍ ପଡ଼ିଆର ହେଲିକପ୍ଟର, ଏଠି ହେଲିକପ୍ଟର ସାହାଯ୍ୟରେ ନୂଆପଡ଼ା ଅଭିମୁଖେ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ।
ବିଲକୁଲ ବିଲକୁଲ ବ୍ୟୋମକେଶ, ଆମେ ଇଏ ଚିତ୍ର ଦେଖିପାରୁଛୁ।
ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ହେଲିପ୍ୟାଡକୁ ପହଞ୍ଚି ସାରିଛନ୍ତି। ଏଇ ହେଲିପ୍ୟାଡରୁ ହିଁ ମୁଖ୍ୟମନ୍ତ୍ରୀ ବାହାରିବେ, ଯେଉଁ ନୂଆପଡ଼ାକୁ ଗସ୍ତ କରିବେ। ଯଦି କହିବା ତାହେଲେ ମୋଟାମୋଟି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକରି ସୋହେଲାର ହଳଦୀପାଲିରେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଲେ, ଠିକ୍ ସେଇ ସମୟରେ ଲୋକେ ଅପେକ୍ଷା କରି ରହିଥିଲେ। ପ୍ରାୟ 20ରୁ 25,000ରୁ 30,000 ମହିଳା ଏବଂ ପୁରୁଷ ସଭାସ୍ଥଳୀରେ ଉପସ୍ଥିତ ରହିଥିଲେ। ଏବଂ ନିଶ୍ଚିତ ଭାବରେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ଏବଂ ବିଭିନ୍ନ ପ୍ରକଳ୍ପ କଥା ଯଦି କହିବା ତାହେଲେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିଛନ୍ତି ବୀର ମାଟିକୁ, ଯଦି କହିବା ଘେସ୍ ମାଟିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏବଂ ଘେସ୍ ମାଟିରେ ଶହୀଦ ସ୍ତମ୍ଭ ଯେଉଁ ରହିଛି, ଯେଉଁ ଶହୀଦ ସ୍ତମ୍ଭରେ ଉପସ୍ଥିତ ରହିକରି ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏଇଠୁ ହିଁ ବର୍ତ୍ତମାନ ହେଲିକପ୍ଟର ସାହାଯ୍ୟରେ ନୂଆପଡ଼ା ଯିବାର ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ ହେଲିକପ୍ଟରକୁ ଏ ଦୃଶ୍ୟ ହିଁ ବୟାନ କରୁଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟରରେ ବାହାରିବେ ନୂଆପଡ଼ା ଅଭିମୁଖେ। ଏବଂ ଦିନର ଆଜିର ଯେଉଁ ଦିନର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ସମସ୍ତ ସ୍ଥାନରେ ଯଦି ସୋହେଲା ଠାରୁ ଆରମ୍ଭ କରି ହଳଦୀପାଲି ଠାରୁ ଆରମ୍ଭ କରି ସୋହେଲା, ସୋହେଲା ଠାରୁ ଆରମ୍ଭ କରିକି ଯଦି କହିବା ତାହେଲେ ଘେସ୍ ପର୍ଯ୍ୟନ୍ତ ଚାରିଆଡ଼େ ଲୋକାରଣ୍ୟ ହେଇଥିଲା। ଉଭୟ ପାର୍ଶ୍ୱରେ ମହିଳା ଏବଂ ପୁରୁଷ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଅପେକ୍ଷା କରି ରହିଥିଲେ, କେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଚାଷୀଠାରୁ ଆରମ୍ଭ କରି ମୂଲିଆ ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ଯେଉଁ ପ୍ୟାକେଜ ଘୋଷଣା କରିଥିଲେ ପୂର୍ବରୁ ନିର୍ବାଚନୀ ସମୟରେ ବା ନିର୍ବାଚନ ଆଗରୁ, ତାକୁ ବର୍ତ୍ତମାନ ଲୋକାର୍ପଣ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାୟ 217 କୋଟି ଟଙ୍କାର ଯଦି କହିବା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରାଯାଇଛି। ବରଗଡ଼ ଯଦି କହିବା, ବରଗଡ଼ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନୀ ମଣ୍ଡଳୀର ସମସ୍ତ କ୍ଷେତ୍ରରେ ଯଦି କହିବା ତାହେଲେ ସମସ୍ତଙ୍କୁ ଖୁସି କଲା ଭଳିଆ ଏ ପ୍ୟାକେଜ ଯେଉଁଟା ଘୋଷଣା କରିଥିଲେ, ସେ ପ୍ୟାକେଜକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି ଏବଂ ଶୁଭ ଉଦ୍ଘାଟନ କରିଛନ୍ତି। ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକରି ଦୀର୍ଘ ସମୟ ଧରିକିରି ଅପେକ୍ଷା କରି ରହିଥିଲେ। ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେ କ'ଣ ଉଦ୍ବୋଧନ ଦେବେ। ଏବଂ ଯେଉଁ ପ୍ୟାକେଜ ଗୁଡ଼ିକ ଘୋଷଣା କରିଥିଲେ, ସେଇ ପ୍ୟାକେଜ ଗୁଡ଼ିକୁ ଯେତେବେଳେ ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି, ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକରି ଗତକାଲିଠାରୁ ଯେଉଁଭଳିଆ ଭାବରେ ପ୍ରିପାରେସନ୍ କରାଯାଇଥିଲା, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକିରି ସ୍ଥାନୀୟ ନେତୃବୃନ୍ଦ ଯେଉଁ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଯେ ଦୀର୍ଘ ମାନେ କମ୍ ସେ କମ୍ 15ରୁ 17 କିଲୋମିଟର ରାସ୍ତା ମୁଖ୍ୟମନ୍ତ୍ରୀ ବସ୍ ଯୋଗେ ଯିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ କାରଣବଶତଃ, କୌଣସି କାରଣବଶତଃ ସେ ବସ୍ ଯୋଗେ ଯାଇପାରିନଥିଲେ। କିନ୍ତୁ ତାଙ୍କର ଯେଉଁ କାର୍ ରହିଥିଲା, କାର୍ ସାହାଯ୍ୟରେ ସେ ଆସିକିରି ପହଞ୍ଚିଥିଲେ। ସହେଲା ସଭାସ୍ଥଳୀରୁ ପହଞ୍ଚିଥିଲେ ଘେସ୍ ମାଟିକୁ ଏବଂ ଏଇଠୁ ହିଁ ବର୍ତ୍ତମାନ ତାଙ୍କର ଶେଷ ଯେଉଁ ରହିଛି ବରଗଡ଼ର କାର୍ଯ୍ୟକ୍ରମ ଯେ ଶହୀଦ ପୀଠରେ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଶହୀଦ ପୀଠ ରହିଛି, ଯେଉଁ ଶହୀଦ ପରିବାର ରହିଛନ୍ତି, ଶହୀଦ ପରିବାରଙ୍କର ଶହୀଦ ପୀଠ, ସେଇ ଶହୀଦ ପୀଠରେ ପହଞ୍ଚିକିରି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସାଙ୍ଗରେ ଥିଲେ ସ୍ଥାନୀୟ ବିଧାୟିକା ଯିଏ ରହିଛନ୍ତି ବର୍ଷା ସିଂ ବରିହା, ବିଧାୟକ ଭଟଲିର ଯିଏ ରହିଛନ୍ତି ସୁଶାନ୍ତ ସିଂ ପୂର୍ବତନ ମନ୍ତ୍ରୀ, ସେ ଉପସ୍ଥିତ ରହିଥିଲେ। ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ ଏବଂ ତା ସହିତ ଯଦି କହିବା ଅତାବିରା ଯିଏ ବିଧାୟିକା ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଉପସ୍ଥିତ ରହିଥିଲେ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯଦି କହିବା ବିଧାୟିକା ରୀତା ସାହୁ, ସେ ମଧ୍ୟ ଉପସ୍ଥିତ ରହିଥିଲେ। ତ ମୋଟାମୋଟି ଭାବେ କହିବା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ପ୍ରାୟ ସକାଳ 10ଟା 55ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା। ମୁଖ୍ୟମନ୍ତ୍ରୀ 10ଟା 55ରେ ହଳଦୀପାଲି ପଡ଼ିଆକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ କିଛି ସମୟ ପ୍ରାୟତଃ 10 ମିନିଟ୍ 15 ମିନିଟ୍ ଖଣ୍ଡେ ବିଳମ୍ବ ହୋଇଥିଲା ଏବଂ ସେଇଠୁ ତାଙ୍କର ସଭାସ୍ଥଳୀକୁ ପହଞ୍ଚିଥିଲେ, ବିଭିନ୍ନ କାର୍ଯ୍ୟକ୍ରମର ଲୋକାର୍ପଣ କରିଥିଲେ, ଶୁଭ ଉଦ୍ଘାଟନ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ବାହାରିଥିଲେ ରୋଡ ଶୋରେ ଏବଂ ଯେଉଁ ହିସାବରେ ବିଭିନ୍ନ ଯଦି କହିବା ଜାତି ଯେଉଁ ରାସ୍ତା ରହିଥିଲା ଯେ ବରଗଡ଼ର ନୂଆପଡ଼ା ଯେଉଁ ବିଜୁ ଏକ୍ସପ୍ରେସ୍ we ଯେଉଁଟା ରହିଛି, ସେ ରାସ୍ତାର ଉଭୟ ପାର୍ଶ୍ୱରେ ବିଭିନ୍ନ ସପ୍ଟାପର ଡିଜାଇନର ଯଦି କହିବା ସପ୍ଟାପର ସମ୍ବଲପୁରୀ ସପ୍ଟାପରର ଯେଉଁ ରଙ୍ଗ ରହିଛି ବା ଡିଜାଇନ ରହିଛି, ସେ ଡିଜାଇନକୁ ରାଜପଥର ଉଭୟ ପାର୍ଶ୍ୱରେ ଯେଉଁ ଚିତ୍ରଶିଳ୍ପୀମାନେ ଆଙ୍କିଥିଲେ ଏବଂ ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକୁ ସେଇ ଚିତ୍ର ମାଧ୍ୟମରେ ପ୍ରସ୍ଫୁଟିତ କରାଯାଇଥିଲା। ସେଇ ଜାତୀୟ ରାଜପଥ ଯଦି କହିବା, ସେଇ ରାଜ୍ୟ ରାଜପଥ ହଉ ବା ଯଦି କହିବା ଓଡ଼ିଶାର ମାନେ ସୋହେଲାରୁ ଆରମ୍ଭ କରିକିରି ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ବିଜୁ ଏକ୍ସପ୍ରେସ୍ we ଥିଲା, ସେଇ ଜାଗାରେ ବିଭିନ୍ନ ସ୍ଥାନରେ ସେମିତି ଚିତ୍ର କଟାଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ମହିଳା ଏବଂ ପୁରୁଷ ସମସ୍ତେ ରହିଥିଲେ ଉଭୟ ପାର୍ଶ୍ୱରେ, ଚାଷୀ ଠାରୁ ଆରମ୍ଭ କରିକିରି ମୂଲିଆ ପର୍ଯ୍ୟନ୍ତ, ମହିଳା ଠାରୁ ଆରମ୍ଭ କରିକିରି ଗୃହିଣୀ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିକିରି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ସ୍ୱାଗତ କରିଥିଲେ, ପୁଷ୍ପବୃଷ୍ଟି କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଯଦି କହିବା ତାହେଲେ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିଲା। ଚାଷୀ ଠାରୁ ଆରମ୍ଭ କରି ଚାଷୀମାନଙ୍କ କଥା କହିବା ଯଦି ଦେଖନ୍ତୁ, ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଉଛି ପଦ୍ମପୁର, ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଉଛି ଭଟଲି ନିର୍ବାଚନ ମଣ୍ଡଳୀ, ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହେଉଛି ବିଜେପୁର। ତେବେ ବିଜେପୁରରେ ଗଙ୍ଗାଧର ଯେଉଁ ଜଳ ପ୍ରକଳ୍ପ କଥା କହିବା, ମେଗା ଲିଫ୍ଟ ପ୍ରୋଜେକ୍ଟ କଥା କହିବା, ତାକୁ ନେଇକରି ଚାଷୀ ବେଶ ଉତ୍ସାହ ରହିଛନ୍ତି। ତା ସହିତ ପଦ୍ମପୁର ଅଞ୍ଚଳ କଥା ଯଦି କହିବା, ପଦ୍ମପୁରର ବିଭିନ୍ନ ସ୍ଥାନରେ ମହିଳା ଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ବେଶ ଉତ୍ସାହିତ। କାହିଁକି ନା ଦେଖନ୍ତୁ, ଚାଷୀ ଥିଲେ, ଚାଷୀ ଯଦି ହସିଲା ତାହେଲେ ଦେଶ ହସିବ। ତେଣୁକରି ପ୍ରକୃତରେ ଚାଷୀ ବର୍ତ୍ତମାନ ହସୁଛି, କାରଣ ଯେଉଁ ଜାଗାରେ ଟାଙ୍ଗରା ଭୂଇଁ ଦିନେ ପାଲଟିଥିଲା, ଯେଉଁ ଜାଗାରେ ଚିର ମରୁଡ଼ି ପ୍ରପୀଡ଼ିତ ଥିଲା, ସେହି ସ୍ଥାନରେ ବର୍ତ୍ତମାନ ଯଦି କହିବା ତାହେଲେ ପାଣି ଟିକେ ପାଇପାରୁଛନ୍ତି ଲୋକେ। ତେବେ ନିଶ୍ଚିତ ଭାବରେ ଚାଷ ଉପଯୋଗୀ ହେଇପାରିଛି ସେ ଭୂମି। ତେବେ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକରି ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ତ ରହିବ, କାହିଁକି ନା ଯେହେତୁ ଚାଷୀ ବହୁଳ ବରଗଡ଼ ଜିଲ୍ଲା, ଆଉ ଚାଷୀ ବହୁଳ ବରଗଡ଼ ଜିଲ୍ଲାରେ ନିଶ୍ଚିତ ଭାବରେ ଚାଷୀଙ୍କର ମେରୁଦଣ୍ଡ ହେଉଛି ଚାଷ ଏବଂ ଚାଷୀ ଯଦି ଦୁଇ ପଇସା ରୋଜଗାର କରିବ ତାହେଲେ ନିଶ୍ଚିତ ଭାବରେ ତାର ପରିବାର ପ୍ରତିପୋଷଣ କରିପାରିବ ଏବଂ ଦେଶ ପାଇଁ ଯେଉଁ ରହିଛି ଖାଦ୍ୟ ଯୋଗାଇ ପାରିବ। ସେଥିପାଇଁ ଏବେ ଚାଷୀ ବେଶ ଉତ୍ସାହିତ, କାହିଁକି ନା ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଏବେ ଚାଷୀର ମୁହଁରେ ଖୁସି ହେଇଛି। ଏବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରି ଯାଇଛନ୍ତି, ଘେଁସରୁ ବାହାରିଛନ୍ତି ନୂଆପଡ଼ା ଅଭିମୁଖେ। ଆପଣ ଦେଖିପାରୁଥିଲେ ଏ ଦୃଶ୍ୟ ଯେ ସମସ୍ତଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଥିଲା, ସମସ୍ତେ ଅପେକ୍ଷା କରି ରହିଥିଲେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ। ଏବଂ ଆମେ ସିଧାସଳଖ ଯଦି କହିବା ତାହେଲେ ଅଛନ୍ତି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ରହିଥିଲା, ସବୁଆଡ଼େ ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ଅପେକ୍ଷା କରି ରହିଥିଲେ କେତେବେଳେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ କ'ଣ ଉଦ୍ବୋଧନ ଦେବେ ଏବଂ ତାକୁ ନେଇକରି ସମସ୍ତଙ୍କ ମଧ୍ୟରେ ଆଶା ରହିଥିଲା। ମହିଳା ମାନଙ୍କ ଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତେ ଉପସ୍ଥିତ ଥିଲେ। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ, ବିଶେଷ କରିକି ଚାଷୀ, ଯେହେତୁ ଚାଷୀ ହେଉଛି ଦେଶର ମେରୁଦଣ୍ଡ ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବରଗଡ଼ ଗସ୍ତରେ ଆସୁଛନ୍ତି, ପ୍ରତ୍ୟେକ ସମୟରେ ମହିଳାମାନଙ୍କର, ଯୁବକମାନଙ୍କର, ଗୁରୁଜନମାନଙ୍କର ସମସ୍ତଙ୍କର ଉତ୍ସାହ ବଢ଼ିଥାଏ ଏବଂ ଏଥର ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କ ଭିତରେ ଉତ୍ସାହ ଥିଲା। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମହିଳାମାନେ ରୋଡ଼ ସାଇଡ଼ରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସିରେ ଆଜି 247 କୋଟି ଟଙ୍କା ର 234ଟା ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କଲେ, ଶୁଭ ଶିଳାନ୍ୟାସ କଲେ ଏବଂ ଆମର ଜୀବନ ରେଖା ଯାହାକୁ ବିଜୁ ଏକ୍ସପ୍ରେସ୍ we କୁହାହେଉଛି, ତାକୁ ସେ ଶୁଭ ଉଦ୍ଘାଟନ କଲେ। ଏବଂ ଦେଖନ୍ତୁ ମହିଳାମାନଙ୍କ ଉତ୍ସାହ, SHG ଗ୍ରୁପର ଉତ୍ସାହ, ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଅଭିନନ୍ଦନ ଜଣାଇବା ପାଇଁ ରାସ୍ତା ସାରା ଏତେ ଖରାରେ ମଧ୍ୟ ଠିଆ ହେଇଥିଲେ। ତେଣୁ ଏଇଠୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି ଏବଂ ଏ ଅଞ୍ଚଳର ଚାଷୀ, କୃଷକ ଭାଇମାନେ, ମହିଳାମାନେ, ଯୁବକମାନେ ତାଙ୍କର ଉତ୍ସାହ କେତେ ରହିଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ସର୍ବୋପରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସେ ଯାହା ବିକାଶ ଯୋଜନା କରିଛନ୍ତି, ଯେଉଁ ଯୋଜନା କି ଆଜି ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଯାଉଛି ଏବଂ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବାକୁ ଯାଉଛି।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ସେ ମଧ୍ୟ ବେଶ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ କ'ଣ ସବୁ ପ୍ୟାକେଜ ଯେଉଁ ରହିଛି ତାକୁ ଘୋଷଣା କରିବେ ଏବଂ ଲୋକଙ୍କର ଉଦ୍ଦିଷ୍ଟ ଯେଉଁ ଉଦ୍ଦେଶ୍ୟରେ ସମର୍ପିତ କରିବେ, ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଆପଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିଛନ୍ତି, ପହଞ୍ଚି ସାରିଲେଣି ଏବଂ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଥିଲା ଆଜି ସକାଳର ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ସମାପ୍ତ କରିଛନ୍ତି। କ'ଣ ରହିଥିଲା ଆଜିର ଦିନର କାର୍ଯ୍ୟକ୍ରମ?
ଆଜି ପଞ୍ଚାୟତରାଜ ଦିବସ ଏବଂ ଲୋକସେବା ଦିବସରେ ଏବଂ ବିଜୁ ପଟ୍ଟନାୟକ ଜୟନ୍ତୀ ଦିବସରେ ଆମର ନବୀନ ପଟ୍ଟନାୟକ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେ ପୃଥିବୀର ଗୋଟେ ଚର୍ଚ୍ଚିତ ଚେହେରା, ପୃଥିବୀରେ ତାଙ୍କର ସୁଖ୍ୟାତି ରହିଛେ ଏବଂ ସବୁ କ୍ଷେତ୍ରରେ ସେ ଖେଳ ହେଉ, ଚାଷ ହେଉ, ଯୁବକ ହେଉ, ମିଶନ ଶକ୍ତି ହେଉ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ ଓଡ଼ିଶାର।
ଇଏ ସିଧା ଚିତ୍ର ଆପଣ ଦେଖିପାରୁଥିଲେ ଘେନ୍ସରୁ ଏବଂ ଯେଉଁ ହେଲିପ୍ୟାଡ୍ ରହିଥିଲା ଘେନ୍ସ ଉଚ୍ଚ ବିଦ୍ୟାଳୟରେ କରାଯାଇଥିଲା, ସେଠାରୁ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୂଆପଡ଼ା ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେଠାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏବଂ ଇଏ ପୁରା ଏପର୍ଯ୍ୟନ୍ତ ବି ଆମେ ଦେଖୁଛନ୍ତି ଲୋକଙ୍କ ଭିତରେ ବିଶେଷ କରିକି ଉତ୍ସାହ, ବିଜୁ ଏକ୍ସପ୍ରେସ୍ we କଥା କୁହନ୍ତୁ ବା ଯେତେବେଳେ ସ୍ୱାଧୀନତା ପୀଠରେ ପହଞ୍ଚିଥିଲେ ଏବଂ ସଂଗ୍ରାମୀ କୁଞ୍ଜଲ ସିଂଙ୍କ ନାଁରେ ଯେଉଁ ପୀଠ ବା ଯେଉଁ ପାର୍କ ନିର୍ମାଣ କରାଯାଇଥିଲା ତାକୁ ଉଦ୍ଘାଟନ କରିଥିଲେ, ଏ ସବୁର ଚିତ୍ର ବୟାନ କରୁଛି ଯେ ନିଜର ପ୍ରିୟ ନେତାଙ୍କ ପାଖରେ ପାଇ ଲୋକମାନେ କେତେ ଉତ୍ସାହିତ। ରାସ୍ତାର ଦୁଇ କଡ଼ରେ, ବିଜୁ ଏକ୍ସପ୍ରେସ୍ ୱେର ରାସ୍ତାର ଦୁଇ କଡ଼ରେ ଲୋକମାନେ ଛିଡ଼ା ହୋଇ ରହିଥିଲେ ଅନେକ ସମୟ ଧରି ଏବଂ ଯାହା କହୁଥିଲେ ବ୍ୟୋମକେଶ, ବସ୍ରେ ଯେଉଁ ଯିବାର ଯେଉଁ ଯୋଜନା ରହିଥିଲା ସେ ହୁଏତ କୌଣସି କାରଣ ପାଇଁ ତାକୁ ରଦ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ କାରରେ ହିଁ ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ନୂଆପଡ଼ା ଅଭିମୁଖେ ବାହାରି ସାରିଛନ୍ତି ନିଜର ହେଲିକପ୍ଟର ଯୋଗେ। ଏବଂ ବର୍ତ୍ତମାନ ସବୁଠାରେ ସେଇ ଗୋଟିଏ ଆମେ ଦେଖୁଛନ୍ତି, ଯେଉଁ ଯେଉଁ ସ୍ଥାନ ଦେଇକରି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେଉଁ ଯେଉଁ ଯୋଜନା ଗୁଡ଼ିକର ଶିଳାନ୍ୟାସ କରିଛନ୍ତି, ଲୋକାର୍ପଣ କରିଛନ୍ତି, ଏ ସବୁକୁ ନେଇକି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ନୂଆପଡ଼ା ଅଭିମୁଖେ ବାହାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୂଆପଡ଼ା କୋମନା ବ୍ଲକ ସିଲେଟ ପାଣିରେ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ସେଠାରେ ଆୟୋଜିତ ସଭାରେ ଯୋଗ ଦେବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ଏବଂ ପରବର୍ତ୍ତୀ ସମୟରେ ପୁଣି କଳାହାଣ୍ଡିର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ଇଏ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ସମାପନ କରି କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ଦେଖୁଥିଲେ। ଏବଂ ଆଜି ଆରମ୍ଭରୁ ଯେତେବେଳେ ବରଗଡ଼ରେ ପହଞ୍ଚିଥିଲେ, ବରଗଡ଼ ସୋହେଲାସ୍ଥିତ ହଳଦୀପାଲିରେ ପହଞ୍ଚିଥିଲେ, ସେଠାରେ ଏକ ସାଧାରଣ ସଭାରେ ସେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ମଧ୍ୟ କରିଥିଲେ ଏବଂ ତାପରେ ଘେଁସ ଅଭିମୁଖେ ବାହାରିଥିଲେ ଏବଂ ଗୋଟିଏ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସୂଚନା ମିଳିଥିଲା। କାରରେ ଆସିଥିଲେ ଏବଂ ବସ୍ରେ ଆସିନଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗୋଟିଏ କାରରେ ଆସିକି ପହଞ୍ଚିଥିଲେ, କିନ୍ତୁ ଯେଉଁ ଠିକଣା ସମୟ ରହିଥିଲା ସେ ସମୟରେ ଆସିକି ପହଞ୍ଚିଥିଲେ ଏବଂ ଘେଁସରେ ଯେଉଁ ସ୍ୱାଧୀନତା ପୀଠ ରହିଛି ସେଠାରେ ପହଞ୍ଚିଥିଲେ। ସଂଗ୍ରାମୀ କୁଞ୍ଜଲ ସିଂଙ୍କ ନାଁରେ ଯେଉଁ ପାର୍କ ନିର୍ମାଣ ହୋଇଥିଲା ତାର ଉଦ୍ଘାଟନ କରିଥିଲେ ଏବଂ ସେଠାରୁ ଘେଁସର ଯେଉଁ ହେଲିପ୍ୟାଡ୍ କରାଯାଇଥିଲା, ଘେଁସ ଉଚ୍ଚ ବିଦ୍ୟାଳୟର ପରିସର ଭିତରେ ଯେଉଁ ହେଲିପ୍ୟାଡ୍ କରାଯାଇଥିଲା, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ହେଲିପ୍ୟାଡ୍ରୁ ହେଲିକପ୍ଟରଟି ପୁଣି ନୂଆପଡ଼ା ଅଭିମୁଖେ ବାହାରି ସାରିଛି। ଆଉ ଖୁବ୍ ଅଳ୍ପ ସମୟର ଅପେକ୍ଷା। ସୁଶାନ୍ତ କର ଆମ ସହିତ ରହୁଛନ୍ତି ନୂଆପଡ଼ାରୁ। ସୁଶାନ୍ତ, ଆଉ କେତେ ସମୟ ବା କେତେ ମୁହୂର୍ତ୍ତର ଅପେକ୍ଷା, ଆମକୁ ଟିକେ ଡିଷ୍ଟାନ୍ସ ବି କହିଥାନ୍ତୁ ଏବଂ ତା ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ସମାପନ ହେଇ ହେଇକା ଚାଲିଛି, ଶିଳାନ୍ୟାସ କଥା କୁହନ୍ତୁ, ଲୋକାର୍ପଣ କଥା କୁହନ୍ତୁ, ସେଠାରେ ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି?
ମୌସମ, ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ସୋମନା ବ୍ଲକର ସିଲେଟ ପାଣିର ଏକ ଅସ୍ଥାୟୀ ହେଲିପ୍ୟାଡରେ ପହଞ୍ଚିବାର ଯାହା ଆମକୁ ସୂଚନା ମିଳୁଛି। ଆଉ ଯେହେତୁ ଆଉ କିଛି ସମୟ ମଧ୍ୟରେ ଏଠିକି ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସେ ନେଇ ଲୋକଙ୍କ ଉପରେ ଲୋକଙ୍କର ବହୁତ ଖୁସି ଅଛନ୍ତି। ଲୋକେ ଆନନ୍ଦିତ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ କିଛି ଘୋଷଣା ଶୁଣିବା ପାଇଁ ସମସ୍ତେ ଜଗିଛନ୍ତି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପ, ଯାହାକି ରାସ୍ତା, ବ୍ରିଜ, ଜଳ ଯୋଗାଣ କୁହନ୍ତୁ, ବଜାର, ପାନୀୟ ଜଳ ଏବଂ ପରିମଳ, ଶିକ୍ଷା, ଚାଷ, ସ୍ୱାସ୍ଥ୍ୟ, ପାର୍କ ଏବଂ ପର୍ଯ୍ୟଟନ ଏଭଳି ଅନେକ ଯୋଉ ପ୍ରକଳ୍ପ ରହିଛି, ପାଖାପାଖି 103 ଗୋଟି ପ୍ରକଳ୍ପକୁ ସେ ଉଦ୍ଘାଟନ କରିବେ। ପାଖାପାଖି 519 କୋଟି 88 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା 103 ଗୋଟି ପ୍ରକଳ୍ପର ଉଦ୍ଘାଟନ କରିବାକୁ ଥିବା ବେଳେ 80 ଗୋଟି ପ୍ରକଳ୍ପ ଯାହା ରହିଛି 245 କୋଟି 19 ଲକ୍ଷ ଟଙ୍କା ନିର୍ମିତ ହେବ, ତାକୁ ଶିଳାନ୍ୟାସ ମଧ୍ୟ କରିବେ। ଏବଂ ଯଦି କହିବା, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ମହିଳାମାନେ କିଭଳି ସଶକ୍ତିକରଣ ହେବେ, ସ୍ୱାବଲମ୍ବୀ ହେଇପାରିବେ, ସେ ନେଇ ସବୁବେଳେ ସେ ଧ୍ୟାନ ଦେଇଛନ୍ତି ଏବଂ ମହିଳା କିଭଳି ଉପର ଉର୍ଦ୍ଧ୍ୱକୁ ଯିବେ ସେ ନେଇ ଆଜି 1059 ଗୋଷ୍ଠୀ ସହାୟକ ସ୍ୱୟଂ ସହାୟକ ଗୋଷ୍ଠୀକୁ 10,890 ସ୍ୱାବଲମ୍ବୀ ମହିଳାଙ୍କୁ 25 କୋଟି 29 ଲକ୍ଷ ଟଙ୍କା ଯାହାକି ବିନା ସୁଧରେ ଋଣ ଦେବେ ଏବଂ ସହାୟତା ପ୍ରଦାନ କରିବେ। ଦେଖନ୍ତୁ ମୌସୁମୀ, ଯଦି କହିବା ମୁଖ୍ୟମନ୍ତ୍ରୀ ଆସିବାକୁ ଆହୁରି ମାତ୍ର କିଛି ସମୟ ବାକି ରହିଛି। ଲୋକେ ଉତ୍ସାହିତ ଅଛନ୍ତି, ହୁଳହୁଳି ଏବଂ ହରିବୋଲରେ ଫାଟି ପଡୁଛି ଏଇ ସିଲେଟ ପାଣି କାର୍ଯ୍ୟକ୍ରମ ମଞ୍ଚ। ସମସ୍ତେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ହଜାର ହଜାର ସଂଖ୍ୟାରେ ସମସ୍ତେ ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଏଠିକି ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ପହଞ୍ଚିବ, ସମସ୍ତେ ଅପେକ୍ଷା କରିଛନ୍ତି। କହିବା ମୃଦଙ୍ଗ, କୀର୍ତ୍ତନ ଏବଂ ଘୁମୁରାରେ ଫାଟି ପଡୁଛି ଅଞ୍ଚଳ। ମୁଖ୍ୟମନ୍ତ୍ରୀ ଆସିବାକୁ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଠି ପାଛୋଟି ନେବେ, କାର୍ଯ୍ୟକ୍ରମ ସ୍ଥଳକୁ ମଞ୍ଚକୁ ନେବେ। ମୁଖ୍ୟମନ୍ତ୍ରୀ ସେଠାରେ କଣ କଣ ସବୁ ଘୋଷଣା କରିବେ ସେ ନେଇ ମଧ୍ୟ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଅଛି। ଏବଂ ଯଦି କହିବା ଯେ ଯଦିଓ ମାଓ ଅଧ୍ୟୁଷିତ ସୁନାବେଡ଼ା ଜଙ୍ଗଲ ତଳି ଅଞ୍ଚଳ ଯଦିଓ ହଉଛି, ଆଉ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସେଭଳି କଡ଼ାକଡ଼ି କରାଯାଇଛି। ଏସଓଜି କୁହନ୍ତୁ, ସିଆରପିଏଫ କୁହନ୍ତୁ, ଡିଭିଏଫ କୁହନ୍ତୁ, ଏସପି ନିଜେ ଏଠାରେ ଅଛନ୍ତି, ଡିଆଇଜି ନିଜେ ଅଛନ୍ତି ଏଠାରେ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି ହେଇପାରିବ ସେ ନେଇ ମଧ୍ୟ ଧ୍ୟାନ ଦେଇଛନ୍ତି। ମୌସୁମୀ।
ବିଲକୁଲ ସୁଶାନ୍ତ, ଆପଣ ଯାହା କହୁଛନ୍ତି ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ହୋଇଛି ଏବଂ ଇଏ ସଭାସ୍ଥଳରୁ ଆପଣ ସିଧାସଳଖ ନୂଆପଡ଼ାରୁ ଚିତ୍ର ଦେଖିପାରୁଛନ୍ତି।
ଆପଣମାନେ ଅପେକ୍ଷା କରିଛନ୍ ଏବଂ ସବୁବେଳେ କୁହାଯାଏସି ଅପେକ୍ଷାର ଫଳଟା ମିଠା ହେଇଥିସି।
ଏଠାରେ ବି ପ୍ରବଳ ଜନସମାଗମ ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚିବା ପାଇଁ ଆଉ କିଛି ସମୟ ମାତ୍ର ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କ ମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ। ସେ କହେସନ୍ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଥିର୍ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁ ପ୍ରକାର ପ୍ରୟାସ କରିଛନ୍, ଯେନ୍ଥିରେ କି ଗୋଟେ ପୁରୁଷକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିପାରିଲା ବେଳେ ଗୋଟେ ମାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିପାରୁଛେ। ଆଜି ସ୍ୱର୍ଗତ ବିଜୁ ବାବୁ, ଯିଏକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜନ୍ମତିଥି। ଇ ଅବସରରେ ମୁଇଁ ଆପଣମାନଙ୍କୁ ଗୋଟେ ଛୋଟଟେ ଗପ କହେମି, ଶୁନବେ? ହଁ ବୋଇଲେ କହେମି। ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ। ସୁନ୍ଦରଗଡ଼ ଗସ୍ତରେ ଗଲାବେଳେ ବିଭିନ୍ନ ବର୍ଗର ଲୋକମାନେ ତାଙ୍କୁ ଦେଖା କରବାର୍ ଲାଗି ଆସିଥିଲେ ଏବଂ ସେଇ ଗହଳି ଭିତରୁ ଗୋଟେ ମାଟେ ଆସିକିନା ବିଜୁ ବାବୁଙ୍କୁ ଅନୁରୋଧ କରିଥିଲେ ଯେ ଆଜ୍ଞା, ମୁଇଁ ଘରକେ ଯାଉଛେ, ଘରୁ ଫିରିଲା ପରେ ମୋର ବହ ଆସିବେ ଏବଂ ଆପଣଙ୍କୁ ଭେଟ ପଡ଼ବେ। ମୁଖ୍ୟମନ୍ତ୍ରୀ ପଦବୀରେ ଥାଇକିରି ବି ବିଜୁ ବାବୁ ସେ ବୁଢ଼ୀ ମାଙ୍କର କଥା ରଖିକିନା ହଁ କହିଲେ ଏବଂ କିଛି ସମୟ ପରେ ତାଙ୍କର ବହ ଆସିକିନା ସଭାସ୍ଥଳୀରେ ଉପସ୍ଥିତ ଥିଲେ। ବିଜୁ ବାବୁ ତାଙ୍କର ବହକେ ପଚରାଲେ, ମାରେ, ଯଦି ଚାହିଁଥିତ ତାହେଲେ ତମେ ଶାଶ ଆର୍ ବହ ଦୁଇ ଜଣ ମିଶିକିନା ଆସିପାରିଥିତ, ତମର ଶାଶ କାଁ ହେଲେ ଆସିକିନା ଫିରିଗଲେ, ତାରପରେ ତମେ କାଁ ହେଲେ ଯେ ଆସିଲ? ବୋଇଲେ ସେ ବୋହୂ ଜଣକ କହିଲେ, ଆଜ୍ଞା, ମୁଇଁ ଯେନ୍ ଶାଢ଼ୀ ପିନ୍ଧିଛେ ଦେଖୁନ୍। ବିଜୁ ବାବୁ ସେ ଶାଢ଼ୀକେ ଲକ୍ଷ୍ୟ କଲେ, କହିଲେ, ଆଜ୍ଞା, ଇ ଶାଢ଼ୀ ପିନ୍ଧିକିନା ମୋର୍ ଶାଶୁ ମା ଆସିଥିଲେ ସଭାସ୍ଥଳୀକେ ଏବଂ ସେ ଯାଇକିନା ସେ ଶାଢ଼ୀ ପାଲଟିଲେ ଆର୍ ମୁଇଁ ସେଟା ପିନ୍ଧିକିନା ଆସିଛେ। ଆମେ ଆଜ୍ଞା ଶ୍ରମିକ ଶ୍ରେଣୀର ଲୋକ, ମୂଲ ଲାଗିକିନା ଆମର୍ ପେଟ ପାଟଣା କଥା ବୁଝିଥିସୁଁ, ଆମର୍ନେ ବାହାରକେ ପିନ୍ଧି ଯିବାର୍ ଲାଗି ଦୁଇ ଦୁଇଟା ଶାଢ଼ୀ ନାଇଁ ନ। ଇଟା ବିଜୁ ବାବୁଙ୍କର ଆଖିରେ ଲୁହ ଆଣି ଦେଇଥିଲା। ସେ ବିଚାର କଲେ ଯେ ଇ ଗସ୍ତରୁ ଫେରିକିନା ମୁଇଁ ଭୁବନେଶ୍ୱର ଯେତେବେଳେ ଯିମି, ପ୍ରଥମେ ଶ୍ରମିକ ମା ମାନଙ୍କର କଥା ବୁଝମି। ଆପଣମାନେ ସବୁ ଜାଣିଛନ୍ ବିଜୁ ବାବୁଙ୍କର ବାସଭବନ କେତେ ପାଖ ଏୟାରପୋର୍ଟରୁ। ସେ ଚାହିଁଥିଲେ ଗସ୍ତରୁ ଫେରିକିନା ଘରକେ ଯାଇଥିତେ, ନିଜର କାମ ସାରିକିନା ସେକ୍ରେଟେରିଏଟ୍ ଯାଇପାରିଥିତେ, କିନ୍ତୁ ସେ କାଣା କଲେ, ସୁନ୍ଦରଗଡ଼ ଗସ୍ତରୁ ଫେରିକିନା ସିଧା ଯାଇଥିଲେ ସେକ୍ରେଟେରିଏଟ୍। କ୍ୟାବିନେଟ୍ ଡକାଗଲା ଏବଂ ନିଷ୍ପତ୍ତି ହେଲା ଯେ ଶ୍ରମିକମାନଙ୍କର ଦୈନିକ ମଜୁରୀ ଆଜିକା ଆଜି ବଢ଼ା ହେବା। ଏଇଟା ଥିଲା ବିଜୁ ବାବୁଙ୍କର ଶ୍ରମିକମାନଙ୍କର ଲାଗି ଗୋଟେ ଭଲ ପାଇବା। ଆଉ ଆଜି ଆପଣ ଦେଖୁଛନ୍ ଶ୍ରମିକମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁ ବାବୁ କେବଳ ଗୋଟେ ବ୍ୟକ୍ତିତ୍ୱ ନାଇଁ ଥାଇ, କେବଳ ସେ ଆମର ମୁଖ୍ୟମନ୍ତ୍ରୀ ନାଇଁ ଥାଇ, ସେ ଥିଲେ ଗୋଟେ ଆଦର୍ଶ। ଓଡ଼ିଶାକେ ବିଶ୍ୱ ସ୍ତରରେ ଗୋଟେ ପରିଚୟ ଦେବାର ଲାଗି ତାଙ୍କର ଚେଷ୍ଟା ସବୁବେଳେ ଓଡ଼ିଶାର ଲୋକଙ୍କ ପାଇଁ ଥିଲା, ଓଡ଼ିଶାର ଜନସାଧାରଣ ଲାଗି ଥିଲା, ଓଡ଼ିଶା ମାଟିର ଲାଗି ଥିଲା। ଆପଣମାନେ ସକାଳୁ ଯଦି ସମସ୍ତେ ଟେଲିଭିଜନ ଦେଖିଥିବେ, ସମସ୍ତେ ଦେଖିପାରିଥିବେ ବିଜୁ ବାବୁଙ୍କର ସେ ଡାକୋଟା ବିମାନକେ। ଆପଣମାନେ ଦେଖିଛନ୍ ଟେଲିଭିଜନରେ ଆଜି ଡାକୋଟା ବିମାନ, ଯେନ୍ଟାକି ବିଜୁ ବାବୁଙ୍କ ସାହସିକତାର ପରିଚୟ ଦେଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ଏୟାରପୋର୍ଟରେ ସେ ଡାକୋଟା ବିମାନକୁ ଗୋଟେ ରୂପାନ୍ତରିତ ଅବସ୍ଥାରେ ଆଜି ଆଉ ଥରେ ଆପଣମାନଙ୍କର ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍। ଓଡ଼ିଶା ବାହାରୁ, ବିଦେଶରୁ ହେଉ କିମ୍ବା ଅନ୍ୟ ରାଜ୍ୟରୁ ଯିଏ ବି ପର୍ଯ୍ୟଟକ ଆସିବେ, ବିଦେଶୀ ଆସିବେ, ସେ ଯେତେବେଳେ ଆମର ବିମାନ ବନ୍ଦରରେ ପହଞ୍ଚିବେ, ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ସାହସିକତାର ଯିଏ ନିଦର୍ଶନ ଦେସି ସେ ଡାକୋଟା ବିମାନ ତାକୁ ଦେଖିବେ। ଏଇଟା ହଉଛେ ବିଜୁ ବାବୁଙ୍କର ଲାଗି ଆମର ଗୋଟେ ଶ୍ରଦ୍ଧାଞ୍ଜଳି, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆଜି ତାଙ୍କର ପବିତ୍ର ଦିବସ ପଞ୍ଚାୟତ ରାଜ ଦିବସ। ଯେତେବେଳେ ପଞ୍ଚାୟତ ରାଜର କଥା ଉଠ୍ସି, ଆଜି ଆମେ ଦେଖୁଛୁ ମୋର ସାମ୍ନାରେ I card ପକେଇକିନା PRI member ଲେଖିକିରି ବହୁତ ମା ମାନେ ବସିଛନ୍। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେନ୍ ମା ମାନେ ନିର୍ବାଚିତ ହେଇକିନା ଆଜି ପ୍ରତିନିଧିତ୍ୱ କରୁଛନ୍, ସେମାନଙ୍କୁ ଆଜି ଇ ଜାଗାରେ ପହଞ୍ଚାବାର ଲାଗି ସ୍ୱର୍ଗତ ବିଜୁ ବାବୁଙ୍କର ଅବଦାନ ବହୁତ ଥିଲା। ଅପେକ୍ଷାର ଅନ୍ତ ଘଟବାର ଲାଗି ଯାଉଛେ। ଆପଣ ଦେଖୁଛନ୍ ଆପଣଙ୍କର ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ମୁଖିଆଙ୍କୁ ସ୍ୱାଗତ ଜଣାବାର ଲାଗି ଆଦରରେ ଆଗକେ ବଢ଼ୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଖୁବ୍ କମ୍ ସମୟ ଭିତରେ ମଚାନ ହେବେ। ଆପଣମାନଙ୍କୁ ଅନୁରୋଧ, ହୁଳହୁଳି ଏବଂ କରତାଳି ଏତ୍କି ଜୋର ହେବା ଦରକାର ଯେନ୍ତାକି ଆକାଶ ମାର୍ଗରୁ ସେ ଆପଣମାନଙ୍କର ଭଲ ପାଇବା କେନ୍ତା ଅଛେ ଜାଣିପାରିବେ। ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛେ, ଆପଣ ଜୋରରେ କରତାଳି ଦେଉନ୍। ମା ମାନଙ୍କୁ ଅନୁରୋଧ କରୁଛେ, ହୁଳହୁଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ ଜଣାବେ। ଆଉ ଜୋରରେ ହୁଳାହୁଳି ଦେବାର ଲାଗି ମା ମାନଙ୍କୁ ଅନୁରୋଧ କରୁଛେ, କରତାଳି ଦେବାର ଲାଗି ଯୁବକ ବନ୍ଧୁମାନଙ୍କୁ ଏବଂ ସ୍ୱାଗତମ କରବାର ଲାଗି ଯୁବକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ। ଏଇଟା ହଉଛେ ଆପଣଙ୍କର ଭଲ ପାଇବା, ଯାହାଙ୍କର ଦୂରଦୃଷ୍ଟି ଯୋଗୁଁ ଓଡ଼ିଶା ଏବେ ବିଶ୍ୱ ମାନଚିତ୍ରରେ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ ହେଇଛେ। ପୁଞ୍ଜି ନିବେଶକଙ୍କ ପସନ୍ଦର ସ୍ଥାନ ପାଲଟିଛେ ଓଡ଼ିଶା। ଭିଜିଓନାରୀ ଯିଏ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଆସିକିନା ପହଞ୍ଚିବେ।
ବହୁତ ଶୃଙ୍ଖଳାର ସହିତ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍, ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ପ୍ରଶାସନକୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ଏତେ ଶାନ୍ତି ଶୃଙ୍ଖଳାର ସହିତ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଆପଣମାନଙ୍କର ଧୈର୍ଯ୍ୟକୁ ବି ମୁଇଁ ମଞ୍ଚରୁ ସାଲ୍ୟୁଟ୍ କରୁଛେ। ମା ମାନେ ନିହାତି ଭାବରେ ତାଙ୍କର ପ୍ରିୟ ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେଖବାର୍ ଲାଗି ଆସିଛନ୍ ଏବଂ ଆପଣମାନଙ୍କୁ ଯିଏ ପରିଚୟ ଦେଇଛନ୍ ସେ ସମସ୍ତଙ୍କର ପ୍ରିୟ ଆମର ନବୀନ ବାବୁ କିଛି ସମୟ ଭିତରେ ଆମର ଠାନେ ଆସିକିନା ପହଞ୍ଚିବେ। ଯୁବକ ବନ୍ଧୁମାନଙ୍କୁ ଅନୁରୋଧ କରୁଛେ ସ୍ୱାଗତ ଜନାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ପାଛୋଟି ଆନବାର ଲାଗି ସବୁ ନେତୃତ୍ୱ ବର୍ଗ ଆପଣ ଦେଖୁଥିବେ ବାହାରେ ଠିଆ ହେଇଛନ୍। 5T और ମୋ ସରକାର ଯାହାଙ୍କର ପ୍ରଶାସନର ମଡେଲ, ଯେନ୍ ମଡେଲ କେ ଆଜି ଅନ୍ୟ ରାଜ୍ୟ ଆଉ ଅନ୍ୟ ଦେଶ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗ୍ରହଣ କରିଛନ୍। ପ୍ରଶାସନିକ ମଡେଲ ଯେନ୍ଟାକି ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟିଛେ, 5T ମୋ ସରକାରର ମଡେଲ, ଯାହାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଘରେ ଘରେ ବିକାଶ ପହଞ୍ଚି ପାରିଛେ, ଯାହାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ସଶକ୍ତ ହେଇପାରିଛୁ, ସେ ଆଜି ନୂଆପଡ଼ା ମାଟିକେ ଆପଣମାନଙ୍କୁ ଭେଟି ଦେବାର ଲାଗି ଆସୁଛନ୍। 183ଟି ପ୍ରୋଜେକ୍ଟ ନେଇକିନା ଆସୁଛନ୍। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ
ଅପେକ୍ଷା। ନୂଆପଡ଼ାରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କେବଳ ବିଜୁ ଜନତା ଦଳର କର୍ମୀମାନେ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟ, କିଛି କ୍ଷଣର ଅପେକ୍ଷା ରହିଛି, ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ସେଠାରେ। ଏବଂ ଇଏ ଯେଉଁ ଅଞ୍ଚଳ ରହିଛି ନୂଆପଡ଼ାର କୋମନା ବ୍ଲକ ସିଲେଟପାଣି, ଏ ଅଞ୍ଚଳରେ ଆସି ପହଞ୍ଚିବେ ଏବଂ ଏ ଜନସଭାର ଆୟୋଜନ ସେଠାରେ କରାଯାଇଛି ଏବଂ ସେଥିରେ ସେ ଯୋଗ ଦେବେ। ଏତଦ୍ ବ୍ୟତୀତ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମଧ୍ୟ କରିବେ।
ମା ମାନଙ୍କୁ ଆର୍ଘାଏ ଅନୁରୋଧ କର୍ମି, ଆପଣ କେନ୍ତା କିନା ହୁଲାହୁଲି ଦେବେ ଟିକେ କରିକିନା ଦେଖଉନ୍ ତ ଗାଏ। ଗୋଟେ ମା ମାନଙ୍କର ଲାଗି ଆମେ ଜିନ୍ଦାବାଦ ପକାମା। ମିଶନ ଶକ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନାରୀ ଶକ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ମିଶନ ଶକ୍ତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଯୁବ ଶକ୍ତି ବି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବକ ଭାଇମାନେ, ଆପଣମାନଙ୍କର ବହୁତ ବହୁତ ଅବଦାନ ରହିଛେ ଏ କାର୍ଯ୍ୟକ୍ରମକେ ଶୃଙ୍ଖଳାର ସହିତ ପାଳନ କରବାର ଲାଗି। ଯୁବକ ଭାଇମାନେ ବହୁତ ଉତ୍ସାହିତ ଅଛନ୍।
ହ୍ୟାଲୋ, ହ୍ୟାଲୋ, ହଉଛି ନା ଭାଇ, ହଉଛି ନା? ହ୍ୟାଲୋ, ହ୍ୟାଲୋ, ହଉଛି? ଶୁଭାଯାଉଛି ତ? ଶୁଭାଯାଉଛି, ଶୁଭାଯାଉଛି। ହ୍ୟାଲୋ।